4 ଫୁଟ ମୂର୍ତ୍ତିକୁ ନେଇ କଟକଣା ଜାରି ରହିବ ବୋଲି ସରକାର ଘୋଷଣା କରିବା ପରେ ଶାନ୍ତି କମିଟି ଓ ପୂଜା କମିଟି ମଧ୍ୟରେ ଘନ ଘନ ବୈଠକ ହୋଇଛି। ଆଜିର ବୈଠକରେ ସରକାର ଯେଉଁ ନିୟମ କରିଛନ୍ତି, ସେହି ନିୟମ ଅନୁସାରେ ପୂଜା କରନ୍ତୁ ବୋଲି ଶାନ୍ତି କମିଟି ପୂଜା କମିଟିକୁ ରୋକଠୋକ ଜଣାଇ ଦେଇଛି, ଯାହାକୁ ନେଇ ଚିହିଁକି ଉଠିଛି ପୂଜା କମିଟି। ସେପଟେ ଫେଲ୍ ମାରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ ଓ ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ। ପାରମ୍ପରିକ ମୂର୍ତ୍ତି ଗଠନ ଏବଂ ଦେବୀ ଦର୍ଶନକୁ ଅନୁମତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏହି ହେଭିୱେଟ୍ ନେତା। କିନ୍ତୁ ମୁଖ୍ୟମନ୍ତ୍ରୀ କିଛି ଶୁଣିଲେ ନାହିଁ ବୋଲି ସାଂସଦ ଭର୍ତ୍ତୃହରି ମହତାବ ଓ ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ କହିଛନ୍ତି।
ଯେଉଁ 4 ଫୁଟିଆ ଯାହା ନିଷ୍ପତ୍ତି ଆସିବ, କୋର୍ଟର ଯେଉଁ ନିଷ୍ପତ୍ତି ଆସିବ, ସେଇ ଅନୁସାରେ ଆଗକୁ ସେ ଯେଉଁ ଆଶଙ୍କା ବାରମ୍ବାର ସରକାର ପ୍ରଦର୍ଶନ କରୁଛନ୍ତି, ସେ ଆଶଙ୍କାକୁ ମଧ୍ୟ ଆମେ ଆଡ଼େଇ ଦେଇପାରିବା ନାହିଁ ଯେ ଯଦି ଗହଳି ହୁଏ ତାହେଲେ ପ୍ୟାଣ୍ଡେମିକ୍ ବଢ଼ିବ, ମହାମାରୀ ବଢ଼ିବ। ସେ ଆଶଙ୍କା ଯେତେବେଳେ ବାରମ୍ବାର ସରକାର ପ୍ରକଟ କରୁଛନ୍ତି, ସେ ଦୃଷ୍ଟିରୁ ଏ ବର୍ଷ କୌଣସି ଭାବରେ ଆମର ପୂଜା କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼େଇ ନେବା ପାଇଁ ଏକ ମୁଁ ଭାବୁଛି ସର୍ବବୃହତ ସର୍ବାଧିକ ପୂଜା କମିଟିର ମତ।
ସମସ୍ତେ ଏକମତ, ଏକ ଇଏରେ ସମସ୍ତେ ଭାଗ ନେଇଥିଲେ। ଶାନ୍ତି ଶୃଙ୍ଖଳାରେ ସମାପନ ହେଲା। ମୋଟାମୋଟି ଉପରେ ଯେଉଁ ନିଷ୍ପତ୍ତି ନିଆଗଲା ତାହା ହେଲା, ଆମେ ଅପେକ୍ଷା କରିବା ମହା ଯେଉଁ ଉଚ୍ଚ ନ୍ୟାୟାଳୟର ଜଜମେଣ୍ଟକୁ, ତାଙ୍କର ଭର୍ଡିକ୍ଟକୁ, ଯାହା ସେ ନିଷ୍ପତ୍ତି ନେବେ। ଯଦି ସେ SOP ଏଠି ତ ଘଟଣା ଘଟୁ କହୁଛି, ବାଲୁବଜାର ଯେଉଁ ପୂଜାଟି କରିଛି ବା ଯେଉଁ କେସ୍ଟି ମଧ୍ୟ କରିଛି, ସେଇଟା କେବଳ SOPକି ମଧ୍ୟ ସେ ଚ୍ୟାଲେଞ୍ଜ କରିଛନ୍ତି। କେବଳ ତାଙ୍କ ପୂଜା କମିଟି ନୁହେଁ, ଯେଉଁ SOP ଜାରି ହେଇଥିଲା ତାକୁ ସେମାନେ ଚ୍ୟାଲେଞ୍ଜ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି। ତେଣୁ ଯଦି ଆଜି ମାନ୍ୟବର ବିଚାରପତି ରିଜେକ୍ଟ କରିବେ, ଅଟୋମେଟିକାଲି SOPକି ମଧ୍ୟ ଏଇଟା ହାମ୍ପର କରୁଛି। ଯଦି ତାଙ୍କ କଥା ଯଦି ଏଠି ସମାପ୍ତ ଘଟିଗଲା, ଆମେ ମଧ୍ୟ ଆଉ ଯିବାର କୌଣସି ଅବକାଶ ନାହିଁ କି ବାଟ ମଧ୍ୟ ନାହିଁ।
ଯଦି ମିଳେ?
ତେଣୁ ଯଦି ମିଳେ, ନ୍ୟାୟ ମିଳେ ବା ତାଙ୍କ କଥାକୁ ଯଦି ରଖେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରଖନ୍ତି ବା କୌଣସି ଅର୍ଡ଼ର ଦିଅନ୍ତି, ନିଶ୍ଚିତ ଭାବେ କଟକ ମହାନଗର ଶାନ୍ତି କମିଟି ରେଡ଼ି ହେଇକି ଅଛି, ସେ ଯିବ, କୋର୍ଟକୁ ଯିବ।
ସେପଟେ ବାଲୁବଜାର ପୂଜା କମିଟି କୋର୍ଟରେ କରିଥିବା ପିଟିସନକୁ କୋର୍ଟ ଖାରଜ କରିଦେଇଛନ୍ତି ବୋଲି ସୂଚନା ମିଳିଛି। କଟକରୁ MD ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।